ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ଅଲରେଡ଼ି ଚାରିଟା ଚେୟାର, ଚାରିଟା ବସିଗଲାନି ଆମର ଆସନ। ତେଣୁ ଏଇସବୁ ଜିନିଷ ଏବେ ଧୀରେ ଧୀରେ ଆସିଗଲା। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଅଛି। ପ୍ରଥମେ ତ ମୂଳା ଶାଗ ଆପଣମାନେ ଦେଖିଥିଲେ। ଭାଇ ନମସ୍ତେ ସାଙ୍ଗମାନେ, ଆପଣମାନଙ୍କୁ ଏକ ଭିଡ଼ିଓକୁ ବହୁତ ସ୍ୱାଗତ। କାହିଁକି କାଲି ହେଉଛି ପ୍ରଥମାଷ୍ଟମୀ। ଯେଉଁମାନେ ବଡ଼ ସେଇମାନେ ନୂଆ କପଡ଼ା ପିନ୍ଧିବେ, ଆଉ ଯେଉଁମାନେ ସାନ ସେମାନେ ଟିକେ ଦେଖିକି ଆଖି ମଳି ମଳି କାନ୍ଦିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, କାଲିକାର ଜବରଦସ୍ତ ଆଇଟମ୍ ହେବାର ଅଛି। କ'ଣ ଆଇଟମ୍ ଅଛି, କ'ଣ କହିବ? କ'ଣ ଆଇଟମ୍ କରିବ କାଲି? କାଲିକା ପାଇଁ କ'ଣ କ'ଣ ଆଇଟମ୍ କରିବ?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା। ତ ଚାଲନ୍ତୁ, ଏଣ୍ଡୁରି ପିଠାକୁ କ'ଣ କେମିତି ବନାନ୍ତି ଷ୍ଟାର୍ଟ କରିବା। ସେଥିପାଇଁ ସର୍ବପ୍ରଥମେ ବିରିଟାକୁ ବତୁରେଇ ଦେବା। ଦେଖନ୍ତୁ, ବିରିଟା ଏବେକୁ ପାଣିରେ ବତୁରି ଦେଇକି ତାକୁ ଦଳି ଚକଟି ତା ଭିତରେ ଥିବା କଳା ମଳି ଗୁଡ଼ାକୁ ବାହାର କରାଯାଉଛି।
ଛଡ଼ାଯାଉଛି।
ସେଇ କଳା ମଳି ଗୁଡ଼ା କଳା ପିଠା ଦେଖାଯିବ ବୋଲି ତାକୁ କଳାକୁ ଧଳା କରାଯିବ। ଏବେ ଦେଖନ୍ତୁ, ଏତିକି କଳା ତା ଦେହରୁ ମଳି ବାହାରିଛି। ତ ସେଇ ମଳିଟିକୁ ଛାଣିକି ଏଥିରେ ରଖାହେଇଛି, ଯେମିତି ମଣିଷ ଦେହରେ ମଳି ବାହାରେ ନା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଛଣା ମାନେ ତାକୁ ଯାହା ମଳି ଥିଲା ତାକୁ ଛାଡ଼ି ଦିଆହେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବ୍ୟସ୍ତ ହେଲା। ଆଉ ଏବେ ଏଥିରେ ଖାଲି ଅଛି, ଏବେ ଭର୍ତ୍ତି ହେଇଯିବ ଆଉ ଟିକେ ପରେ। ଆଉ ଏଠି ମେଥି ବତୁରା ହେଇଛି। ଆଉ ଏଠି କ'ଣ? ଏଠି ବି ପୁଣି ଚାଉଳ ବତୁରା ହେଇଛି। ଚାଉଳ ଏତେ ସାରା କ'ଣ କରିବ କି ଯେ? ହାଁ, କ'ଣ କରିବ ଏତେ ସାରା? ହାଁ, ଖାଇବ କାଲି। ତାହେଲେ ବହୁତ ସାରା ଆଇଟମ୍ ହେବାର ଅଛି ନାଇଁ? ହାଁ, ତ ଏ ଯେତିକି ଆଇଟମ୍ ହବ ସବୁ ସାଙ୍ଗମାନଙ୍କୁ ବାଣ୍ଟିଦେବା। ହାଁ, ବାଣ୍ଟିଦେବା ତ। ମାନେ ଏବେ ପ୍ରଥମାଷ୍ଟମୀ ସରିଗଲା, ପୂଜା ପାଠ ସରିଗଲା ଏବେ। ତ ଚାଲନ୍ତୁ ଖାଇବା। ଆଜି ଯାହାକି ପ୍ରଥମାଷ୍ଟମୀ, ସମସ୍ତେ ହଳଦୀ ପିଠା ଖାଆନ୍ତି, ତ ଆମର ବି ହଳଦୀ ପିଠା ହେଇଛି। ଏଣ୍ଡୁରି ପିଠା କୁହନ୍ତି ନାଇଁ ତାକୁ? ଏଣ୍ଡୁରି ପିଠା ହେଇଛି ଆମର, କିନ୍ତୁ ଆହୁରି ବାକି ଅଛି। ଏବେ ଏଠି ମଟର ଘୁଗୁନି ତରକାରୀ ପାଇଁ ବନ୍ଦୋବସ୍ତ କଲେନି। ମୁଁ ଆଉ ଖାଇପାରିବିନି ବୋଧେ, ମୋର ସମୟ ହେବନି ଆଜି। ତମେ ଆସିଲେ ଖାଇବି ଆଉ। ତେଣୁ ଆମର ରୋଷିଆ ପୁରା ଟେନସନ୍ ଅଛନ୍ତି, କେମିତି ସାରିବେ ଖାଇବା ପତ୍ର ସବୁ। ଆଉ ଏଠି ଆମ ପୁଅ ବି ଅଷ୍ଟମୀ ହେଲେ ରେ ବାପା, ଖୁସି ତ? ଇଆଡ଼େ ନା ଖୁସି ତ? କ'ଣ ଖୁସି ତ? ମନ ଦୁଃଖ। ଏଇ ଅଷ୍ଟମୀ ହେଲାନି, ସେଥିପାଇଁ ତାର ମନ ଦୁଃଖ ଟିକେ। କହୁଛି, ଭାଇ ନୂଆ ସାର୍ଟ ପିନ୍ଧିଲାନି କିଛି, ମୁଁ ଖାଲି ପିନ୍ଧିଲି ନା। ନା କ'ଣ? ତାର ଟିକେ ମନ ଦୁଃଖ ସେଇଥିପାଇଁ ଆଉ ନା କ'ଣ କହୁଛ?
ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ତ ସମସ୍ତେ ଖୁସିରେ ରୁହନ୍ତୁ, ଏଣ୍ଡୁରି ପିଠା କରି ଖାଆନ୍ତୁ।
କେତେ ଆଡ଼େ ବିରି ପଡୁଛି ଦେଖ।
ହୁଁ। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି।
ତମେ ଖାଉଛ, ମୁଁ ଜାଣିବି ଭଲ।
ତମେ ଖାଉନ? ତମେ ଦାନ୍ତ ଦେଖ।
ମୁଁ ଦାନ୍ତ ମାନେ ଏତେ କଣ ଖାବି?
ମାନେ ଦେଖନ୍ତୁ, ଆଜି ବହୁତ କିଛି ଜିନିଷ ହେବାର ଅଛି। ତା ସଙ୍ଗେ ସଙ୍ଗେ ମୋର ଏଇ ସବୁ କଲରା ରାଇତା କ'ଣ ଆଜି ହବ? କଲରା ବାଟନ ଚଚଡ଼ି ଆଜି ହବ। ତେଣୁ କଲରା ବାଟନ ଚଚଡ଼ି କାହା ପାଇଁ ସ୍ପେଶାଲି? ମୋ ପାଇଁ ହେଉଛି ନା ଆଉ କାହା ପାଇଁ ହେଉଛି? ହାଁ, କ'ଣ ପାଇଁ? ମୋ ପାଇଁ?
ତମେ ଆଣିଛ ସୁଗର ଆଉ ସେଥିପାଇଁ ଦିଆହବ ପିତା ଆଉ।
ଓହୋ, ଦେଖନ୍ତୁ, ଏଠି ବି ବଟା ସରିଯାଇଛି। ମାନେ ସିଚୁଏସନ୍ ଏମିତି ମଝିରେ ମଝିରେ ଆସେ, ଯାହାକି ଆପଣ ଯାହା ଖାଇବା ପାଇଁ ପସନ୍ଦ କଲେ ମଧ୍ୟ ଖାଇପାରିବେନି। କାରଣ ଭଗବାନ କେତେବେଳେ କାହାକୁ କ'ଣ ଦେବେ ସେଟା ତ କେହି ଜଣା ନାହିଁ। ତେବେ ବି କିଛି କାହାକୁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମୋ ଦେହରେ ଯେଉଁ ଶରୀରକ କଷ୍ଟ, ଯେଉଁଟାକି କୁହନ୍ତି କ'ଣ ଡାଇବେଟିସ୍ ବା ସୁଗର, ତାକୁ ଭଗବାନ କେବେ ବି କାହାକୁ ନ ଦିଅନ୍ତୁ। କାରଣ ଖାଇବା କତୁରୁ ଆରମ୍ଭ କରି ବସିବା ଉଠିବା ପର୍ଯ୍ୟନ୍ତ ସବୁ କିଛିରେ ପ୍ରୋବ୍ଲେମ୍ ଆସେ। ଏମିତିକି ଧୀରେ ଧୀରେ ଏମିତି ଜାଣିପାରିବେନି, ଯାହାକି ଆପଣ ଫୋକଲା କରିଦେବ। ସୋ ବହୁତ ୱିକ୍ ଆସେ। ତାହା ପାଇଁ ଆମ ମାନେ ସେଇଥିପାଇଁ ଘରେ ଏତେ ଖାଇବାରେ ମାନେ ସବୁ କିଛି କଟକଣା ଅଛି। କ'ଣ ପାଇଁ ନା ଯୋଉଟା ମନ ହେଲେ ବି ଖାଇପାରେନି। ଆଉ ତା ପାଇଁ ଚାଲନ୍ତୁ, କ'ଣ କ'ଣ ବନା ହେଇଛି ଦେଖିଦେବା ଆଜି। ଇଏ ଦେଖନ୍ତୁ, କଲରା କ'ଣ ଆଜି ହବ ରୋଷେଇ, କଲରା ବାଟନ ଚଚଡ଼ି ନାଇଁ, କଲରା ବାଟନ ଚଚଡ଼ି। ଆଉ ଏମିତି ଭାଜିଲେ ମୁଁ ଆକ୍ଚୁଆଲି ଖାଇନି, କ'ଣ ମାନେ ପିତା ଲାଗେ।
ଭାଜିଲେ ଖାଉନ ନା?
ତାକୁ ବେସର ବଟା ଦେଇକି ଟିକେ ଭଲ କି ଆଇଟମ୍ କରିବା, ତାକୁ ବି ଦେଖେ। ଇଆଡ଼େ ଭାତ ବସିଛି, ଇଆଡ଼େ ସାଦା ସିମ୍ପଲ୍ ଆମର ପନିର।
ଆଉ ପନିର ପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଇଥିଲି ଯେ ପନିର କେମିତି ହୋଟେଲ ପରିକା ଆପଣ ବନେଇ ପାରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଚାଲନ୍ତୁ, ଏଠି ସବୁ ତା ପାଇଁ ମସଲା ରେଡ଼ି ହେଲାନି। ଆଉ ତା ସାଙ୍ଗେ ସାଙ୍ଗେ ପନିର ଗୋଟେ ଜିନିଷ ଦେଖନ୍ତୁ, ପନିର ଯଦି କୌଣସି ଜିନିଷରେ ନଡ଼ିଆ ଟିକେ ପଡ଼ିଲା ମାନେ ତାର ସ୍ୱାଦ ନିଶ୍ଚୟ ବଢ଼ିଯାଏ। ତା ପାଇଁ ଆମର ନଡ଼ିଆ ମଧ୍ୟ ରଖାଯାଇଛି, ନଡ଼ିଆ ମଧ୍ୟ ରଖାଯାଇଛି ଏଠି ଦେଖନ୍ତୁ। ତ ଚାଲନ୍ତୁ, କେମିତି ବନେଇବା ଆଜି ମାନେ ସବୁ ଆଇଟମ୍ଟି ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ କହିବି, ଆଉ କେମିତି ଲାଗିଲା ବି ତାର ଟେଷ୍ଟ ମଧ୍ୟ କହିବି। ଆପଣ ଏମିତି ବନାନ୍ତୁ ଆଉ ଆପଣମାନେ ଖାଇକି ଏନ୍ଜୟ କରନ୍ତୁ। ମୂଳା ଶାଗ ଖାଇବା ପାଇଁ ଇଚ୍ଛା ହେଉଛି, ଖାଇବା ଆଉ ବନେଇବା। ଆଉ ତ ହାଟକୁ ଯାଇଥିଲି, ମୋତେ ଟିକେ କହିଥିଲେ ମୁଁ ମୂଳା ଶାଗ ଦୁଇଟା ଚାରିଟା ଘିନିଥାନ୍ତି, ଅଷ୍ଟମୀ ପଳେଇଲା।
କହିବା ଦରକାର ସେ, ତୁମେ ମନ କଥା ବୁଝିପାରିବନି।
ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ମୂଳା ଶାଗ ନେଇକି ଆସି ତମେ ରୋଷେଇ କରିବ ତ ପକ୍କା? ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ହାଟକୁ ଯିବି, ମୂଳା ଶାଗ ନେଇ ଆସିବି। ଆସିଗଲା ମୂଳା ଶାଗ। ଆଉ ଆଜି ଫୁଲକୋବି ଚିଲି ଟିକେ ବନେଇବ ତ? ଜାଣ ତ ମୁଁ କେବେ କିଛି ଖାମିନି କି ଏବେ ସବୁ କଟକଣା ତ। ହଉ, ତ ମୂଳା ଶାଗ ଆସିଗଲା, ମୂଳା ଶାଗ ଏବେ ବନେଇବା। ସାଙ୍ଗମାନେ ଦେଖନ୍ତୁ, ମୂଳା ଏବେ ଶାଗ ଯେଉଁ ଆଣିଥିଲି ତାକୁ କାଟିବା ସାରି ଦେଇଛି। ମୋ କାମ ହେଲା କାଟିବା କାମ, ଆଉ ତାଙ୍କ କାମ ହେଲା ରୋଷିଆ ଦେଖୁଛନ୍ତି, ତାଙ୍କ କାମ ହେଲା ରୋଷେଇ କରିବା ଦାୟିତ୍ୱ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର କଟା ସରିଯାଇଛି ମୋ କାମ। ତେଣୁ ଏଣିକି ସିଏ ତାଙ୍କ ରୋଷେଇ। ଯେଉଁ କଟା ହେଇଛି ଚୁନି ଚୁନି କରି ଛୁରୀଟାରେ କାଟି ଦେଇଛି ପୁରା ସୁନ୍ଦର ସେ ପୁରା ମୋର। ଏବେ ମୂଳା ଶାଗରେ ହାଲୁକା ପରିମାଣରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲାନି। କ'ଣଟା? ମୂଳା ଶାଗ ଭଜା। ତ ଚାଲନ୍ତୁ, ଆଜି ବହୁତ କିଛି ଜିନିଷ ହେଇଛି ଖାଇବା ପାଇଁ, ତା ପାଇଁ କେମିତି କ'ଣ ପ୍ରସ୍ତୁତ ହେଇଛି ତା ବି ମୁଁ ଦେଖେଇବି। ଆଉ ଆମର ତ ରୋଷେଇଆକୁ ଆପଣମାନେ ଦେଖିଛନ୍ତି ଆଗରୁ। ଆଉ ଏଇଥିରେ ଅଛି ଆମର ଯେଉଁ କଲରା ବେସର ତରକାରୀ, ଆଉ ଏଇଥିରେ ଅଛି ଆମର ଭଜା, ଆଉ ଏଇଥିରେ ଅଛି ଆମର କାକୁଡ଼ି ସାଲାଡ଼, ଆଉ ଏଇଥିରେ ଅଛି ଆମର ପନିର ତରକାରୀ। ତ ଏତେ ସାରା ଜିନିଷ ଆଜି ଖିଆଯିବ ଏକାଥରକେ। ଆଉ ଆମର ସୁବ୍ରତ ଗିଫ୍ଟ ଆଣିଛନ୍ତି, ସେ ପରେ ଆମେ ନେକ୍ସଟରେ ଖୋଲିବା ୟାକୁ ନା ବାପା? ଏତେ ସାରା ଜିନିଷ ବନା ହେଇଛି, ତା ପାଇଁ କେମିତି ପ୍ରସ୍ତୁତ ହେଇଛି ଆପଣମାନଙ୍କୁ ଜଣେଇବା। ଇଏ ଭୋକିଲାରେ କିଏ କିଏ ହେଲାନି, କିଏ କିଏ ବୋଲେ ତ ଖାଇବା ଆଜି। ହଁ, ସାଙ୍ଗମାନେ, ସୁବ୍ରତ ଯେଉଁ ପାର୍ସଲଟି ମଗେଇଥିଲା, କ'ଣ ମଗେଇଥିଲା ଦେଖିବା ଚାଲନ୍ତୁ, ୟାର ଅନବକ୍ସିଂ କରିବା। ମାନେ ଆଉ ଛୁରୀ ଥିଲା କି? ତାର ମୁହଁକୁ ଆଟ୍ରାକ୍ସନ୍ ଦେଖନ୍ତୁ। ଏବେ ଖୋଲା ସରିଗଲା। ଧୀରେ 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 ଧୀରେ। ରେଡ଼ି ତ? ତ ସାଙ୍ଗମାନେ ଚାଲନ୍ତୁ, ଯେଉଁ ଜିନିଷଟା ଆସିଛି ତାକୁ ଥରେ ଦେଖିନେବା। ଏବେ ଖୋଲା ସରିଗଲା ସମ୍ପୂର୍ଣ୍ଣ, ରେଡ଼ି। ଭଲ ଲାଗୁଛି ତ? ତ ସାଙ୍ଗମାନେ, ଏଇ ଜିନିଷଟି 300 କେତେ ଟଙ୍କା ନେଇଛି। ଏଇଟା ଫ୍ଲିପକାର୍ଟରୁ ମଗା ହେଇଥିଲା। କ'ଣ ପାଇଁ ନା ଆମର ଘଣ୍ଟା ଖରାପ ହେଇଯାଇଥିଲା। ନାଇଁ, ଭାଙ୍ଗିନି, ସେଟା ଦିଆଯାଏ। ଦେଖ, ଖୁସି ତ? ହୁଁ, ଏଇ ଘଣ୍ଟା ପାଇଁ ଦିନେ ଆମେ ହଇରାଣ ହେଇଥିଲୁ ନାଇଁ ବାପା? ଦିନେ 7ଟା ବାଜିଛି, ଆମେ ଦେଖିଲା ବେଳକୁ ଘଣ୍ଟାର 7ଟା, ଆକ୍ଚୁଆଲି ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି ଘଣ୍ଟାର। ଆକ୍ଚୁଆଲି ଟାଇମ୍ ହେଇଗଲାନି 8:30। ସେଦିନ ଇଏ ସ୍କୁଲ ଯିବା ପାଇଁ ହଇରାଣ ହେଲା। କ'ଣ ହଉଛି କିରେ ବାପା? ଟିକି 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 ଟିକି।
ସେ ଘଡ଼ି ଦେଖି ଯାଇଛି।
ହଁ, ସେ ବି ଘଡ଼ି ଦେଖି ଯାଇଛି। ଏବେ ଘଡ଼ି ଦେଖିବ। ଘଡ଼ି ଆଜି ଦେଖିବା, ସମସ୍ତେ ଆଜି ଘଡ଼ି ଦେଖିବା ନାଇଁ? ଘଡ଼ି ଦେଖିବା ଆଜି, ଘଡ଼ି ଦେଖିବା, ଘଡ଼ି ଦେଖିବା, ଘଡ଼ି ଦେଖିବା, ଘଡ଼ି ଦେଖିବା ବାପା। ହୁଁ, ଘଣ୍ଟା ଟିକେ ତା ମାମାଙ୍କୁ ଦେଖିବା ପାଇଁ ପଡ଼ିବ।
ତ ଆକ୍ଚୁଆଲି ମଗେଇବାର ଉଦ୍ଯୋଗ ହେଉଛି ତାଙ୍କ ମାମାଙ୍କର।
ବହୁତ ଛୋଟିଆ।
ଆଁ?
ସୁନ୍ଦର ଲାଗୁଛି।
ଇଆଡ଼େ ସୁନ୍ଦର ହେଇଛି ନାଇଁ? ଠିକ ଅଛି। ଏଇଟା କୋଉଠି ଟାଙ୍ଗା ଯିବ?